ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତ। ଖରା ବଢ଼ୁଛି ଆଉ ତାତି ବି ବଢ଼ୁଛି, ସେଇଥିପାଇଁ ମୁଣ୍ଡରେ ଟୋପି ପିନ୍ଧିଛି। ଚାଲନ୍ତୁ, ଆଜି ମୁଁ ଅଛି ମୟୂରଭଞ୍ଜ ଇକୋ ରିଟ୍ରିଟ୍, ଯେଉଁଟାକି ବାରିପଦାରୁ 13 କିଲୋମିଟର ପାଖାପାଖି ହେବ। ଟୁୱାର୍ଡସ୍ ଲୁଲୁଙ୍ଗ ଯିବାବେଳେ ଯେତେବେଳେ ଆପଣ ଶିମିଳିପାଳ ଯାଉଛନ୍ତି, ସେଇ ରାସ୍ତାରେ ପଡ଼ିବ। ଏବଂ ଏଇଟା କମ୍ପ୍ଲିଟଲି ଗୋଟେ ଇକୋ ଫ୍ରେଣ୍ଡଲି କଟେଜ, ଯେଉଁଠି ବହୁତ ବଢ଼ିଆ ଲାଗିଲା ଆସିକି ମୋତେ। ଏବଂ ଏ ଟୋପି ବି ପିନ୍ଧିକି ପୁରା ଦେଶୀ ଜିନିଷ ଏଠି ମିଳୁଛି। ଆଉ ବାକି ଆପଣ ଏଠି ବହୁତ ଗୁଡ଼ା ଆର୍ଟ କଲେକ୍ସନ୍ ବି ପାଇପାରିବେ, ଯେଉଁଟାକି ବିଲୁପ୍ତ ପ୍ରାୟ ହେଇଗଲାଣି, ଯେଉଁଟାକି ଗ୍ରାମାଞ୍ଚଳରେ ହେଉଛି। ମାଟି ପଟ୍ କୁହନ୍ତୁ, ଏନି ଆର୍ଟର ବହୁତ କଥା ଆପଣ ପାଇପାରିବେ। ଇଭେନ୍ ଏଠି ଫରେନ୍ରୁ ବି ବହୁତ ସାରା ଆର୍ଟିଷ୍ଟ ବି ଆସୁଛନ୍ତି ଆଉ ଟୁରିଷ୍ଟ ବି ଆସୁଛନ୍ତି ଆଉ ତ ବଢ଼ିଆ ସେ ଏଠି ବୁଲିକି ଯାଉଛନ୍ତି। ତେବେ ଆଜି ଇକୋ ରିଟ୍ରିଟ୍ ବିଷୟରେ ଏଠି କହିବାର କାରଣ ହେଉଛି, ଏଇ ଯେଉଁ ଇକୋ ରିଟ୍ରିଟ୍ ଯିଏ କରିଛନ୍ତି ସେ ଜଣେ ଆର୍ଟିଷ୍ଟ ଏବଂ ବହୁତ ଆର୍ଟିଷ୍ଟିକାଲି କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ତାଙ୍କ ବିଷୟରେ ଆଜି କଥା ହେବା। ସେ ଜଣେ ଆର୍ଟିଷ୍ଟ, ଯିଏକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜର ଚିତ୍ରକଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ଇଣ୍ଡିଆର ବହୁତ ଗୁଡ଼ା ଗ୍ୟାଲେରୀରେ ତାଙ୍କର ଆର୍ଟ ପ୍ରଦର୍ଶନ ହେଇଛି। ଏବଂ ତାଙ୍କର ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଷ୍ଟାଇଲରେ ବା ଆବଷ୍ଟ୍ରାକ୍ଟ ଫର୍ମରେ ତାଙ୍କର ପେଣ୍ଟିଂରେ ଗୋଟେ ନୂଆ ହିଁ ସ୍ୱାଦ ଥାଏ। ଯେଉଁ କଲର୍ ସ୍କିମ୍ କୁହନ୍ତୁ, ଯେଉଁ ତାର ଯେଉଁ ଟେଷ୍ଟ କୁହନ୍ତୁ, ବହୁତ ଅଲଗା। ସେ ଆମେ ଦେଖିବା, ତାଙ୍କ ଆର୍ଟ ଦେଖିବା। ତେବେ ଆଜି ମୁଁ ଯାହା ବିଷୟରେ କହୁଛି, ଯାହାଙ୍କ ବିଷୟରେ କହୁଛି, ସେ ଆଉ କେହି ନୁହନ୍ତି, ମୟୂରଭଞ୍ଜ ବାରିପଦାର କଲ୍ୟାଣ ବାରିକ, ଯିଏକି ଭୁବନେଶ୍ୱର ଛାଡ଼ିଛନ୍ତି, ଦିଲ୍ଲୀ ଛାଡ଼ିଛନ୍ତି ଏବଂ ଶେଷରେ ଶିମିଳିପାଳ ପାଦଦେଶରେ ନିଜେ ପ୍ରକୃତି ସହିତ ମିଶିବା, ପ୍ରକୃତିକୁ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ଅନୁଭବ କରିବା ପାଇଁ ଗୋଟେ ଇକୋ ରିଟ୍ରିଟ୍ ବି କରିଛନ୍ତି। ତେବେ ପୁରା କଥା ହେବା, ଆଜି ସେ ଆମ ସହିତ ଅଛନ୍ତି। କଳା ଉପରେ ବିସ୍ତୃତ ଆଲୋଚନା ହେବ। ସେ କେଉଁଠି ଯାଇଥିଲେ, କେମିତି କରିଛନ୍ତି, ଇଭେନ୍ ଏଇ ଯେଉଁ ଇକୋ ରିଟ୍ରିଟ୍ କରିଛନ୍ତି ତାର କ'ଣ ସବୁ ରହିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତେବେ ଆମ ସହିତ ଅଛନ୍ତି ବିଶିଷ୍ଟ ଶିଳ୍ପୀ କଲ୍ୟାଣ ବାରିକ। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ପ୍ରଥମେ ଆମେ ଆପଣଙ୍କଠୁ, ଆପଣଙ୍କ ମୁହଁରୁ ଟିକେ ପରିଚୟ ଭଲସେ ଶୁଣିବା। ଆକ୍ଚୁଆଲି ଆପଣ କୋଉଠୁ ବିଲଙ୍ଗ କରନ୍ତି?
ମୁଁ ମୟୂରଭଞ୍ଜିଆ, ପିଓର ମୟୂରଭଞ୍ଜିଆ।
ପିଓର ମୟୂରଭଞ୍ଜିଆ, ଆଚ୍ଛା।
ଆଉ ମୋର ସ୍କୁଲିଂ ଆଉ ମୋର କଲେଜ ଲାଇଫ୍ ଏଇ ବାରିପଦାରୁ ଷ୍ଟାର୍ଟ ହେଇଛି। ଆଉ ଭୁବନେଶ୍ୱର BK College of Art and କ୍ରାଫ୍ଟରେ ମୋର graduation.
BK college.
BK College of Art and Craft, ଖଣ୍ଡଗିରିରେ ମୋର ଗ୍ରାଜୁଏସନ୍। ତାପରେ ମୁଁ ବ୍ୟାକ୍ କଲି, ଗଲି ଦିଲ୍ଲୀକୁ। ଦିଲ୍ଲୀରେ 10-12 ବର୍ଷ ସେଠି ଫ୍ରିଲାନ୍ସିଂ କଲା ପରେ ବହୁତ ସାରା ଏକ୍ଜିବିସନ୍ ହଉ, କ୍ୟାମ୍ପ ହଉ, ସେମିନାର ହଉ, ସେଥିରେ ମୁଁ ରହି ଆସିଛି। ଆଉ ଏବେ ଦିଲ୍ଲୀରେ ରହିବା ଭିତରେ ମୁଁ ମୋର ମାଷ୍ଟର୍ସ କଲଚର ୟୁନିଭର୍ସିଟି ଅଣ୍ଡରରେ କମ୍ପ୍ଲିଟ୍ କରିଛି।
ମାନେ ମାଷ୍ଟର ଡିଗ୍ରୀ ବି କରିଛନ୍ତି।
ମାଷ୍ଟର ଡିଗ୍ରୀ।
ତେବେ ଆପଣ ଦିଲ୍ଲୀ, ବମ୍ବେ, ଇଣ୍ଡିଆର ବହୁତ ଜାଗାରେ ନିଜର କଳାକୃତି ପ୍ରଦର୍ଶନ କରିଛନ୍ତି ବା ଚିତ୍ରକଳା ପ୍ରଦର୍ଶନ କରିଛନ୍ତି। ଆପଣଙ୍କ ଫ୍ରେଣ୍ଡ ସବୁ କିଏ ଆମେରିକା, କିଏ ଅଦର କଣ୍ଟ୍ରି, କିଏ ଦିଲ୍ଲୀ, କିଏ ମୁମ୍ବାଇ, କିଏ ବାଙ୍ଗାଲୋର, ସବୁଆଡ଼େ ମେ ବି ସେଟଲ୍ ହେଇଥିବେ। ବଟ୍ ଆପଣ ଏଜ୍ ଏ ଆର୍ଟିଷ୍ଟ ଆପଣ ବି ଚାହିଁଥିଲେ ସେମିତି କେଉଁ ବଡ଼ ସିଟିରେ ଥାନ୍ତେ, କିନ୍ତୁ ଜଙ୍ଗଲ ଭିତରେ, ଶିମିଳିପାଳ ଭିତରେ ଆପଣ ଗୋଟେ ଇକୋ ଫ୍ରେଣ୍ଡଲି ବଢ଼ିଆ ଜିନିଷ କରିଛନ୍ତି। ଜଣେ ଆର୍ଟିଷ୍ଟ ହେଇକି ଏମିତି ଥଟ୍ କାହିଁକି ଆସିଲା?
ଦେଖ, ମୁଁ ଯେତେବେଳେ ଦିଲ୍ଲୀରେ ରହୁଥିଲି, ସେତେବେଳେ ମୋର ଯେଉଁ ପ୍ରାକ୍ଟିସ୍ ଥିଲା, ମୁଁ ଯାହା ଉପରେ କାମ କରୁଥିଲି, ମୋତେ ମାନେ ମୋର କାମ ପ୍ରତି ମୋର ଯେ ମାନେ ଯାହା ବି ମାନେ ଛବି ବିକ୍ରି ହେଉଥିଲା ସେଥିରେ, ସେଇ ମାଧ୍ୟମରେ ଯାହା ମୁଁ ଚଳୁଥିଲି।
ହୁଁ ହୁଁ
ଆଉ ତାପରେ ଧୀରେ ଧୀରେ ଭାବିଲି ମୁଁ କ'ଣ କରିବା ପାଇଁ ଚାହୁଁଛି, ଏକ୍ଜାକ୍ଟଲି କ'ଣ କରିବା ପାଇଁ ଚାହୁଁଛି, ମୁଁ କ'ଣ ପାଇଁ ଆସିଛି ଦିଲ୍ଲୀ। ସେଇ କନସେପ୍ଟଟା ମୁଁ ଯେତେବେଳେ ଚିନ୍ତା କଲି, ମୁଁ କହିଲି ମୁଁ ତ ଏଇଠି ପୁରା ଭାଗଦୌଡ଼ ଭଳିଆ ଜିନ୍ଦଗି, ମାନେ ଡେଲି ଲାଇଫ୍, ମେଟ୍ରୋ ସିଟିରେ ସର୍ଭାଇଭ କରିବାଟା ମୋ ପକ୍ଷରେ କାହିଁ ଭଲ ଲାଗିଲାନି।
ସେଠି ମାନେ ଫାଇନାନ୍ସିଆଲ ସେକ୍ଟରରୁ ନା ଏନଭାୟରମେଣ୍ଟାଲ, ମାନେ ପଲ୍ୟୁସନ?
ଏନଭାରମେଣ୍ଟାଲ ହଉ କିମ୍ବା ଫାଇନାନ୍ସିଆଲ ସେକ୍ଟର ହଉ କି ଯାହା ବି ହଉ, ସେଇଟା ମୋ ଭିତରେ ଷ୍ଟ୍ରାଇକ୍ କଲା ସେଇ ଥଟ୍ସଟା। ତ ମୁଁ ଚାହିଁଲି କି ମୋର ଏଠି ଆସିବାର କନସେପ୍ଟ କ'ଣ ଅଛି, ଯେ ମୁଁ ଏଠି କ'ଣ ପାଇଁ ସର୍ଭାଇଭ କରିବି।
ଗାଁକୁ ପୁଣି କାହିଁକି ଆସିବି, ହଁ।
ସର୍ଭାଇଭ କରିବି। ତ ଜିନିଷ ହଉଛି, ମତେ ବହୁତ ମାନେ ଚିନ୍ତା କଲି। ତାପରେ ମୁଁ ଯୋଉ ଜିନିଷ ପାଇଁ ଖୋଜୁଛି, ଯୋଉ ଜିନିଷ ପାଇଁ ମତେ ଦରକାର, ଯୋଉ ଏନଭାରମେଣ୍ଟ ମତେ ଦରକାର, ସେଇଟା ସେଠି ନାହିଁ।
କୋଉଠି ନା କୋଉଠି ଆପଣଙ୍କୁ ଶିମିଳିପାଳ ଆକର୍ଷିତ କଲା କି?
ହଁ, ସେଇଟା ହଉଛି ମେନ୍ ମତେ, କାହିଁକିନା ମୁଁ ଟିକେ ନେଚର ପ୍ରେମୀ, ପ୍ରକୃତି ପ୍ରେମୀ। କାହିଁକିନା ମତେ ପାହାଡ଼ ଜଙ୍ଗଲ, ଆମେ ଛୋଟବେଳୁ ଆମେ ଏଇ atmosphere ହଁ।
Well connected with the nature. ତେବେ ନେଚର ସହିତ ଆପଣ ଛୋଟବେଳୁ ଜଡ଼ିତ।
ଜଡ଼ିତ।
ତ ଯେହେତୁ ଜଣେ ଆର୍ଟିଷ୍ଟ, ଜଣେ ସାଧାରଣ ଲୋକ ଏବଂ ଆର୍ଟିଷ୍ଟ ଭିତରେ ଗୋଟେ ଫରକ ଥାଏ ବୋଲି କୁହନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଆର୍ଟିଷ୍ଟ ମାନେ ନେଚର ସହିତ ଆଉ ଟିକେ ବେଶୀ କନେକ୍ଟେଡ ବୋଲି କୁହାଯାଏ। ତ ୟା ଉପରେ ଆପଣଙ୍କର ଅନୁଭବ କେମିତି, ଯେ ଆକ୍ଚୁଆଲି ସେଇଟା ସତ କି ଗୋଟେ ଆର୍ଟିଷ୍ଟ ନେଚର ସହିତ ବେଶୀ ଟିକେ ଜଡ଼ିତ?
ହଁ, ଗୋଟେ ଆର୍ଟିଷ୍ଟକୁ ତାର କନସେପ୍ଟ ପାଇଁ ନେଚର ହିଁ ଦରକାର। ଗୋଟେ ଆର୍ଟିଷ୍ଟର କାମରେ, ଗୋଟେ କ୍ୟାନଭାସରେ, ଗୋଟେ ସ୍କଲ୍ପଟରକୁ, ଗୋଟେ ପେଣ୍ଟରକୁ, ଗୋଟେ ରାଇଟରକୁ ବି ଇଭେନ୍ ତାକୁ ନେଚର ଦରକାର। ନେଚର ସହିତ ସିଏ କେତେ ଭାବରେ ଜଡ଼ିତ, ସେଇଟା ତା କାମରେ ଜଣାପଡ଼େ। ଆଉ ସେଥିପାଇଁ ମୁଁ ଚାହିଁଲି କି ନାଇଁ, ମୁଁ ଯେଉଁ ଜିନିଷ ମୋତେ ଦରକାର ସେଇଟା ଦିଲ୍ଲୀରେ ନାହିଁ, ମେଟ୍ରୋ ସିଟିରେ ନାହିଁ। ଆଉ ତେଣୁକରି ମୁଁ ସେଥିପାଇଁ ଇଚ୍ଛା କଲି କି ନାଇଁ, ମୁଁ ଦିଲ୍ଲୀ ମାନେ ଦେଖିବା ପାଇଁ ଗଲେ ଦିଲ୍ଲୀଟା ହେଉଛି କଣ୍ଟେମ୍ପରାରୀ ଆର୍ଟର ହବ୍।
ହୁଁ ହୁଁ
ସେଇଟା ଏକଦମ ଟ୍ରୁ ଫ୍ୟାକ୍ଟ। ବଟ୍ ସେଠି ଗୋଟେ ଆର୍ଟିଷ୍ଟ ସର୍ଭାଇଭ କରିବା ପାଇଁ ହେଲେ ତାକୁ ସେଇଭଳିଆ ଟାଇମ୍ ସେ ସ୍ପେଣ୍ଡ କରିବା ନିହାତି ଦରକାର ସେଠି ବି।
ସର୍ଭାଇଭ କରିବା ମାନେ କେଉଁ ଦୃଷ୍ଟିରୁ ଆପଣ କହୁଛନ୍ତି, ଯେମିତି କି?
ବାଇ ଇକୋନୋମିକାଲି, ବାଇ ମତଲବ ସବୁ ମାଇଣ୍ଡ ମେକଅପ୍ ଦରକାର ନିହାତି ଗୋଟେ ଆର୍ଟିଷ୍ଟ।
ପ୍ରଫେସନାଲି ନିଜର ପରିଚୟ ହଉ ବା ଇକୋନୋମିକାଲି ଷ୍ଟାଣ୍ଡାର୍ଡ ହଉ, ଯାହା ବି, ତ ବହୁତ ଟାଇମ ଲାଗେ ସର୍ଭାଇଭ କରିବା ପାଇଁ ସେଠି।
ନାଇଁ,
ତ ଆପଣ, ମତେ ତ ଲାଗୁଛି ସର୍ଭାଇଭ ଆପଣ କରିପାରିଥାନ୍ତେ, କିନ୍ତୁ ଆପଣଙ୍କ ନେଚର ବୋଧେ ଟାଣି ଆଣିଲା।
ହଁ, ମୁଁ
ମତେ ଲାଗୁଛି, କାହିଁକିନା ଆପଣଙ୍କର ଏଇ କନସେପ୍ଟ ଦେଖିଲା ପରେ ସେଇଟା ହିଁ ମତେ ଲାଗୁଛି।
କାହିଁକିନା ମୁଁ ଯେତେବେଳେ ଦିଲ୍ଲୀ ଛାଡ଼ିଲି, ମୁଁ ଚାହିଁଲି ଏଠି କିଛି ଗୋଟେ କରିବା ପାଇଁ। ତ ମୁଁ ସେଇ ଜିନିଷଟା, ସେଇ କନସେପ୍ଟକୁ ମୁଁ ଖୋଜି ବୁଲିଲି, କ'ଣ କରିହବ, ଯେମିତିକି ମୁଁ ଜଣେ ଆର୍ଟିଷ୍ଟ ସର୍ଭାଇଭ କରିପାରିବି ଏଇ ମାହୋଲରେ, ଏଇ ସିଚୁଏସନ୍, ଏଇ ପାଣି ପବନରେ ମୁଁ କେମିତି ସର୍ଭାଇଭ କରିପାରିବି। ତ ମୋତେ ଧୀରେ ଧୀରେ ଏଇ କନସେପ୍ଟ, ଟୁରିଜିମ୍ କନସେପ୍ଟଟା ଆସିଲା ଧୀରେ ଧୀରେ। ଆର୍ଟ, କଲଚର ଆଉ ଟୁରିଜିମକୁ ନେଇକି ମୁଁ ଗୋଟେ ଜଏଣ୍ଟଲି କିଛି ଗୋଟେ କରିବା ପାଇଁ ଚାହିଁଲି। ତ ସେଇ ଉଦ୍ଦେଶ୍ୟରେ ମୁଁ କହିଲି ନାଇଁ, ଯେହେତୁ ଶିମିଳିପାଳ ଅଛି ପାଦଦେଶରେ, ଆମେ ଶିମିଳିପାଳକୁ ନେଇକି କିଛି ଗୋଟେ ପ୍ରୋଜେକ୍ଟ କରିପାରିବା।
ନା, ଏଇଠି ତାପରେ ଆପଣଙ୍କର ମୁଁ ଦେଖିଛି ଯେ କଲଚରାଲ ପ୍ରୋଗ୍ରାମ ବି ହୁଏ, ଯେମିତିକି ଟ୍ରାଇବାଲ ଡ୍ୟାନ୍ସ ହେଲା, ଅଦର ଆକ୍ଟିଭିଟିଜ ବି ମୁଁ ଦେଖିଛି। ଆପଣ ଯେତେବେଳେ ଫରେନରୁ ଆସୁଛନ୍ତି ଗେଷ୍ଟ, ତାଙ୍କୁ ଏଠିକାର ଯୋଉ ଲୋକାଲ କଲଚର ଅଛି ମୟୂରଭଞ୍ଜର, ଓଡ଼ିଶାର, ତାକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି। It's a good thought, କାହିଁକି ଆଜିକାଲି ଧୀରେ ଧୀରେ ସବୁ ମଡର୍ଣ୍ଣାଇଜ ହେଇଗଲାଣି, ସବୁ ଧୀରେ ଧୀରେ ଇଏ ହେଲାଣି, କିନ୍ତୁ ଆପଣ ସେ ଯୋଉ ପୁରୁଣା କଲଚର ଗୁଡାକୁ ରିପ୍ରେଜେଣ୍ଟ କରୁଛନ୍ତି ଏଇଠି, ବହୁତ ବଡ କଥା। ତେବେ ଆମେ କଥା ହବା, ଆକ୍ଚୁଆଲି ସେ ବହୁତ ଭଲ ପେଣ୍ଟିଂ କରନ୍ତି, ତ ତାଙ୍କ ପେଣ୍ଟିଂରେ ଗୋଟେ ନିଆରା ଛୁଙ୍କ ଅଛି। ସେ ଛୁଙ୍କଟା ବିଷୟରେ କଥା ହବା ଯେ ଆପଣ ରିଏଲିଷ୍ଟିକ ବି କରିପାରିଥାନ୍ତେ, ଆପଣ ଗୁଡ଼ାଏ କମ୍ପୋଜିସନ ୱାର୍କ ବି କରିପାରିଥାନ୍ତେ। ତ ବିଶେଷ କରି ଆପଣ ଆବଷ୍ଟ୍ରାକ୍ଟ ଫର୍ମରେ ବେସିକାଲି ସେଇ ସେପ୍ରେ କାହିଁକି କରନ୍ତି? ତାଙ୍କ କାମ ଗୁଡ଼ା ଆପଣ ଦେଖିଲା ପରେ ଜାଣିପାରିବେ। ତ ସେଇ କାମ କେମିତି ଆସିଲା ମାଇଣ୍ଡକୁ?
ସେ କାମ ମୁଁ ଦିଲ୍ଲୀରେ ଥିଲାବେଳେ ମୋର ଗୋଟେ ଗ୍ୟାଲେରୀ, ମୋ ଯିଏ କାମ ନିଅନ୍ତି ରେଗୁଲାରଲି, ସିଏ ମୋତେ ବୁଷ୍ଟ କଲେ। ମାନେ ମୋତେ କହିଲେ, "ଦେଖ କଲ୍ୟାଣ," ଗୋଟେ ୱାର୍ଡ କହିଥିଲେ, "जो दिखता है वही बिकता है।" ଯୋଉଟା ଆମକୁ ଦେଖାଯାଉଛି, ଯୋଉଟା ଆମକୁ ନଜରକୁ ଦେଖାଯାଉଛି, ମାନେ ଷ୍ଟ୍ରାଇକିଂ, ଯୋଉ ସେନ୍ସଟା କହୁଛି, ହଠାତ୍ ତମେ ପିକ୍ଚର ବହୁତ ସାରା ହଉଛି,
ହୁଁ ହୁଁ ମାନେ ଆର୍ଟ ୱିଥ୍ ବ୍ୟୁଟିର କମ୍ବିନେସନ।
କମ୍ବିନେସନ, ଯୋଉଟା କି ସେଇ wordଟା ସିଏ କହୁଥିଲେ।
ଜଣେ ଦେଖୁ ଦେଖୁ ଆଦରି ନବ ଯେମିତି।
ଆଦରି ନବ। ତ ସେଇ ୱାର୍ଡଟା ମତେ ବହୁତ ଷ୍ଟ୍ରାଇକିଂ କରିଥିଲା। ମୁଁ ଚାରିଆଡୁ ଫେଡଅପ୍ ହେଇକି ଥିଲି, ମାନେ କାମ ବିକ୍ରି ହଉନଥିଲା। ସେଇ ଦିନଟା ମୁଁ ଚିନ୍ତା କରି କରି ଲାଷ୍ଟରେ ମୁଁ ମୋର ଇଣ୍ଡିଭିଜୁଆଲ ଷ୍ଟାଇଲ ଗୋଟେ ମୁଁ ପାଇଲି, ଆଉ ଯୋଉଟା କି ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ରଖିଛି। ଯୋଉ ଷ୍ଟାଇଲ ଅଫ୍ ୱାର୍କ ମୋର, ଆକ୍ଚୁଆଲି ଆବଷ୍ଟ୍ରାକ୍ଟ ଫର୍ମଟା ହିଁ ମୋ ଭିତରେ ଅଛି, ମୋର ଇନବିଲ୍ଡ ଅଛି।
ହୁଁ ହୁଁ
ବୁଝିପାରିଲେ କି? ତ ମୁଁ ତାକୁ ସେଇ ଅନୁସାରେ ମୁଁ ତାକୁ ଡେଭଲପ କରି ଚାଲିଛି, ବାଇ ଫର୍ମ ହଉ, ବାଇ ଟେକ୍ସଚର ହଉ, ବାଇ ମିଡ଼ିୟମ ହଉ, ମୁଁ ସେଇ ଅନୁସାରେ ତାକୁ, କଣ୍ଟେଣ୍ଟ ହଉ, ମୁଁ ସେଇ ଅନୁସାରେ ତାକୁ ଡେଭଲପ କରି ଚାଲିଛି। ଷ୍ଟିଲ୍ ନାଉ ମୁଁ ସେଇ କନସେପ୍ଟରେ ହିଁ ପ୍ରାକ୍ଟିସ୍ କରୁଛି। ମୋର ରିସେଣ୍ଟ ୱାର୍କ ଗୁଡ଼ାକ ଆପଣ ଦେଖିବେ, ଫର୍ମ ସେମ୍ ଥିବ କିନ୍ତୁ ଟେକ୍ସଚରରେ ଟିକେ ଚେଞ୍ଜେସ୍ ଥିବ କିମ୍ବା କୌଣସି experimental work।
ନାଇଁ, ଆପଣଙ୍କ ପେଣ୍ଟିଂ ମୁଁ ଦେଖିଛି, ଯୋଉଥିରେ କି ବହୁତ ଗୁଡା କଥା ବୁଝା ପଡେ ଏବଂ ନିଶ୍ଚିତ ଭାବରେ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂରେ ଜଣେ ପଶିବ ଯଦି, ବହୁତ ବଡ କଥା ତା ଭିତରେ ଥାଏ। ତ ଏଇ ଯୋଉ ଆର୍ଟିଷ୍ଟ ହେବା, ମୟୂରଭଞ୍ଜ ତ କଳାର ମାଟି, ସଂସ୍କୃତିର ମାଟି, ଏଠି ପ୍ରତ୍ୟେକ ଜାଗାରେ ଆର୍ଟିଷ୍ଟ ଅଛନ୍ତି। ତ ତା ଭିତରୁ ଆପଣ ବାହାରିଲେ, ଆର୍ଟିଷ୍ଟ ହେଲେ, ତ ଏମିତି କେହି ଥିବେ ଯାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି? ଅର୍ କେମିତି ଆର୍ଟିଷ୍ଟ ହେବାଟା, ସେଟା ତ ଗୋଟେ ଇନବିଲ୍ଟ କ୍ୱାଲିଟି ନିଶ୍ଚିତ ଭାବରେ, କିନ୍ତୁ ତାପରେ ବି ସେଇଟାକୁ ନେଇକି ଆଗକୁ ବଢିବା ପାଇଁ ବା ତାକୁ ପେସା କରିବା ପାଇଁ ଏମିତି କେହି ଅଛନ୍ତି ଯାହାଙ୍କୁ ଆପଣ ମାନେ ବେଶୀ ଇନ୍ସପାୟାର ତାଙ୍କ ଉପରେ?
ହଁ, ନିହାତି। ମୁଁ ଯେତେବେଳେ ବିକେ ଆର୍ଟ କଲେଜରେ ଗ୍ରାଜୁଏସନ୍ ମୋର ଥିଲା, ଚାଲିଥିଲା, ମୁଁ ସେତେବେଳେ ମୁଁ ବ୍ୟୋମକେଶ ମହାନ୍ତିଙ୍କ ସଂସ୍ପର୍ଶରେ ବହୁତ ଆସିଥିଲି। ସେ ମୋର ଯେହେତୁ HOD ଥିଲେ, ଆଉ ତାଙ୍କ କାମ ମୋତେ ବହୁତ ଭଲ ଲାଗେ। କାହିଁକି କେଜାଣି ଗୋଟେ ଇନଷ୍ଟିଙ୍କ୍ଟ ଅଛି ମୋତେ ଅବଷ୍ଟ୍ରାକ୍ଟିଜିମକୁ ନେଇକି। ସେଇ ଆବଷ୍ଟ୍ରାକ୍ଟିଜିମ ଫର୍ମରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ତ ମୁଁ କହିବି ଯେ ବ୍ୟୋମକେଶ ମହାନ୍ତିଙ୍କର ବହୁତ କିଛି ଅବଦାନ ମୋ କାମ ପ୍ରତି ରହିଛି, କାହିଁକିନା ତାଙ୍କର ୱାର୍କ ଅଫ୍ ଷ୍ଟାଇଲ ଯୋଉ ଭଳିଆ ଅଛି, ଆଉ ସେ କାମକୁ ମୁଁ ବହୁତ ଲାଇକ୍ କରେ। ତେଣୁକରି ତାଙ୍କର ଯୋଉ ଛାପଟା, କାମର ଛାପ, ଯୋଉ ଆବଷ୍ଟ୍ରାକ୍ଟ ଫର୍ମର, ସେ ଫର୍ମଟା ମୋ ଦେହରେ ଅଛି। ତ ମୁଁ ସେଇଟାକୁ ଧୀରେ ଧୀରେ ଏବେ ଡେଭଲପ୍ କରୁଛି। ଆହୁରି ବି ଆଗକୁ ବହୁତ କିଛି କରିବାର ଅଛି ସେ କନସେପ୍ଟରେ। ମୁଁ ମାନେ ଏହା ହେଉଛି କଥା। ଆଉ
ଆଉ ଗୋଟେ ଜିନିଷ, ଆମେ ତ ଗୋଟେ ଆର୍ଟିଷ୍ଟିକ ଭାଷାରେ କଥା ହଉଛୁ, ଦର୍ଶକ ମାନେ ସମସ୍ତେ ଅଛନ୍ତି, ମାନେ ଆର୍ଟିଷ୍ଟ ବି ଅଛନ୍ତି, ନନ୍ ଆର୍ଟିଷ୍ଟ ବି ଅଛନ୍ତି। ତ ଆମେ ଏମିତି କିଛି କହିବା ଯୋଉଟା କି ତାଙ୍କୁ ବୁଝା ପଡିବ। ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟର ଜୀବନ ଶୈଳୀ ବା ତାର ଥଟ୍ କେମିତି ହେବା ଦରକାର? ଯେମିତିକି ଅନେକ ଅଛନ୍ତି, ଜଣେ ବ୍ୟବସାୟୀ ଚାହେଁ ମନି ଓରିଏଣ୍ଟେଡ, ସେ ପଇସା କମାଇବା ପାଇଁ ଚାହେଁ, କିନ୍ତୁ ଆର୍ଟ ଆଣ୍ଡ ଇକୋନୋମି ଏ ଦିଟା ଜିନିଷର କେମିତି କଣ ଇଏ?
Art and economy totally different ଜିନିଷ, କାହିଁକିନା ଦେଖ, ମନିଟାଇଜେସନ ଅଛି, ସବୁଥିରେ ଅଛି, କାହିଁକିନା ମନିଟାଇଜ
Without money ବି survive କରିହବନି।
କରିବାଟା ମାନେ ମୁସ୍କିଲ। ଆଉ ଯେହେତୁ ଏଜ୍ ଏନ୍ ଆର୍ଟିଷ୍ଟ, ଆଉ ମୁଁ ଆର୍ଟଟାକୁ ଗୋଟେ ବେପାର ଟାଇପର ମୁଁ ଦେଖେ ନାହିଁ। ବୁଝିପାରିଲେ କି? ତ ମୋ କଳାଟା କାହାକୁ ଭଲ ଲାଗିବ କିଛି କହିପାରିବେନି, ମାନେ କାହାକୁ ବି ଖରାପ ଲାଗିପାରେ, କିଛି ସେମିତି କିଛି ନାହିଁ। ତ ଜିନିଷ ହଉଛି ଆପଣ କେତେ ଦୂର ତାକୁ ଡେଭଲପ କରି କରି ଚାଲିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ କୌଣସି ଗୋଟେ ଷ୍ଟେବୁଲ ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ମୁଁ କହିପାରିବିନି ଯେ I am successful artist. ବୁଝିପାରିଲେ କି?
ଆପଣ ଏମିତି ଗୋଟେ ସମୟରୁ ଆସିଛନ୍ତି, ଦିଟା ସମୟକୁ ଦେଖିଛନ୍ତି। ଗୋଟେ ମାନେ ଯୋଉଠି ଡେଭଲପମେଣ୍ଟ କିଛି ନଥିଲା, ମୋବାଇଲ ନଥିଲା, ରାସ୍ତାଘାଟ ଏତେ ନଥିଲା, ଇଲେକ୍ଟ୍ରିସିଟି ନଥିଲା, ମେଟ୍ରୋ ସିଟି ବି ଏତେ ଡେଭଲପ ହେଇନଥିଲା ଏବଂ ସେଇ ସମୟରୁ ଆପଣ ଆସିଛନ୍ତି। 90s ପରେ ଆପଣ ଦେଖିଛନ୍ତି ଡେଭଲପମେଣ୍ଟ କେମିତି କଣ ହେଲା ସବୁ କ୍ଷେତ୍ରରେ।
ତ ଆର୍ଟର ବି ସେଇ ଯୋଉ ଗୋଟେ କଣ୍ଟିନ୍ୟୁଅସଲି ମୁଭମେଣ୍ଟ ଯାହା ବି ଆପଣ ଦେଖୁଛନ୍ତି ଆପଣଙ୍କ ସମୟରେ, ସେଇଟା ଏବେ ଯାଏଁ ଯାହା ବି ଆପଣ ଅନୁଭବ କରୁଛନ୍ତି, ଆଗାମୀ ଦିନରେ ଯୋଉ ନୂଆ ଆର୍ଟିଷ୍ଟ ସୃଷ୍ଟି ହେଉଛନ୍ତି ବା ନବାଗତ ଆର୍ଟିଷ୍ଟ ଆସୁଛନ୍ତି, ସେମାନେ କୋଉ ଥଟ୍କୁ ନେଇକି ଗଲେ ବା କେମିତି ତାଙ୍କର ନିଜକୁ ରିପ୍ରେଜେଣ୍ଟ କଲେ ଆଗାମୀ ଦିନରେ ଜଣେ ସଫଳ ଶିଳ୍ପୀ ଭାବରେ ସମାଜରେ ପ୍ରତିଷ୍ଠିତ ହେଇପାରିବେ?
ତ ଜିନିଷ ହେଉଛି, ମୁଁ ଯେତେବେଳେ ଦିଲ୍ଲୀରେ ସର୍ଭାଇଭ୍ କରୁଥିଲି, ସେ ଟାଇମ୍ରେ ସେଠି ଗୋଟେ ମାହୋଲ ଅଲଗା ଥିଲା। ଆଉ ସେ ଟାଇମ୍ରେ ଧୀରେ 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 କନସେପଚୁଆଲ କାମର ଡିମାଣ୍ଡ ଧୀରେ ଧୀରେ ଚାଲିଲା, ଟ୍ରେଣ୍ଡ ଚାଲିଲା। ତ ଆଜିକା ଡେଟ୍ରେ କନସେପଚୁଆଲ ନହେଲେ କାମର ସେ ଷ୍ଟେବୁଲ ପହଞ୍ଚିବନି, ବୁଝିପାରିଲେ କି? ତ ମୋ କହିବା କଥା ହେଉଛି, ଇଣ୍ଡିଆର ହବ୍ ହେଉଛି, ମୋ କହିବାକୁ ଗଲେ ଦିଲ୍ଲୀ ହେଉଛି କଣ୍ଟେମ୍ପରାରୀ ଆର୍ଟ ଫିଲ୍ଡ ପାଇଁ ବେଷ୍ଟ Place.
hub।
ହଁ, ଆଉ ସେଠି ଯୋଉ ଭଳିଆ କଣ୍ଟେମ୍ପରାରୀ ଆର୍ଟିଷ୍ଟ କାମ କରୁଛନ୍ତି, ଯୋଉ ଷ୍ଟାଇଲ ଅଫ୍ ୱାର୍କ କରୁଛନ୍ତି, ଯାହା ବି କରୁଛନ୍ତି, ସେଇଟା ଆମକୁ ଫଲୋ କରିବା ପାଇଁ ପଡ଼ିବ। ଫଲୋ ଇନ୍ the sense କ'ଣ, ମାନେ କୋଉ ଇଜିମରେ କ'ଣ କାମ କରୁଛନ୍ତି, କୋଉ ଟେକ୍ନିକରେ କାମ କରୁଛନ୍ତି, କୋଉ ଆର୍ଟିଷ୍ଟ କୋଉ ଭଳିଆ କାମ କରୁଛନ୍ତି, ଏଟାକୁ ନ ଫଲୋ କଲେ ତମେ, ଇଭିନ୍ ମୁଁ ଜଙ୍ଗଲରେ ଅଛି, ବୁଝିପାରୁଛ କି? ମୁଁ ଜଙ୍ଗଲରେ ଅଛି, କିନ୍ତୁ ମୁଁ ୱାର୍ଲଡ ୱାଇଡ ନୋଟିସ୍ କରୁଛି କୋଉ ଆର୍ଟିଷ୍ଟ କୋଉ କାମ କରୁଛନ୍ତି।
ହଁ, ଏବେ ତ କମ୍ୟୁନିକେସନର ଗୋଟେ ସୁବିଧା ହେଇଛି, ବହୁତ ବଢିଆ ଅଛି।
କମ୍ୟୁନିକେସନ ସୁବିଧା ହେଇଯାଇଛି। ଆମ ପାଖରେ 24 ଆୱାର ନେଟ୍ ସର୍ଭିସ ରହୁଛି, ତେଣୁକରି ଆମେ ଜଙ୍ଗଲରେ ରହିକି ବି
ତ ଏଇଟା ଏକ୍ଜାକ୍ଟଲି ମୁଁ ପଚାରିବା ପାଇଁ ଚାହୁଁଥିଲି କି ଦିଲ୍ଲୀ ହଉଛି ଇଣ୍ଡିଆର ଗୋଟେ ହବ୍ କଣ୍ଟେମ୍ପରାରୀ ଆର୍ଟ, କିନ୍ତୁ ଜଣେ ଯାଇପାରୁନି ଦିଲ୍ଲୀ, ବଟ୍ ତା ଭିତରେ ଗୋଟେ ଭଲ କ୍ରିଏଟିଭିଟି ଅଛି, ସେ ଭଲ ଆର୍ଟିଷ୍ଟ, ତ ସିଏ କେମିତି ନିଜକୁ ବନେଇ ପାରିବ ଯେ ଯେମିତି ଆପଣ ଏଇଠି ରହିକି ବି କହୁଛନ୍ତି କି ମୁଁ ପୁରାଟା ଦେଖୁଛି, ନୋଟିସ୍ କରୁଛି, ତ ସେମିତି କଣ ଆଡଭାଇସ୍ ରହିବ ନୂଆ ଆର୍ଟିଷ୍ଟ ଯୋଉମାନେ ଦିଲ୍ଲୀ ଯାଇପାରୁନାହାନ୍ତି ଆଉ ଓଡ଼ିଶାରେ ଅଛନ୍ତି और ବିଭିନ୍ନ କୋଣରେ ଅଛନ୍ତି, କଣ ରହିବ ତାଙ୍କ ପାଇଁ?
ହବ୍। ସେମାନେ ବିଭିନ୍ନ ଆର୍ଟିଷ୍ଟକୁ ଫଲୋ କରନ୍ତୁ। ଫଲୋ ମିନ୍ସ ତାଙ୍କ କାମର ଷ୍ଟାଇଲ ଅଫ୍ ୱାର୍କ ଫଲୋ କରନ୍ତୁ ଫାଷ୍ଟ। ଆଉ ଏବେ କଣ୍ଟେମ୍ପରାରୀ ଯୁଗରେ ଯୋଉ ଭଳିଆ ନିଡି ଅଛି କାମର, ସେଇଭଳିଆ କାମ କରନ୍ତୁ। ନୁହେଁ କି ଆମେ ମନୋପଲି ହିସାବ, ନିଜ ମନୋପଲି ହିସାବରେ କାମ କଲେ କେହି ପଚାରିବେନି।
ନିଶ୍ଚୟ, କଥା ହଉଛି ଲୋକମାନଙ୍କର ଟେଷ୍ଟ ବି ବଦଳୁଛି।
ହଁ, ଟେଷ୍ଟ ବଦଳୁଛି ଧୀରେ ଧୀରେ। ତ ତେଣୁକରି ସେଇ ଅନୁସାରେ ଆମକୁ କାମ ଦେଖିବା ପାଇଁ ପଡ଼ିବ ଆଉ ପ୍ଲସ୍ ନିଜର ଗୋଟେ individual style of work କରିବା ପାଇଁ ପଡ଼ିବ।
develop
ତ ସେଟା ନହେଲେ କେହି ବୁଝିବେନି।
ଆଉ ଗୋଟେ ବଢିଆ କଥା ମୁଁ କହିବା ପାଇଁ ଚାହୁଁଛି। କୁହନ୍ତି ଯେ ଗୋଟେ ସାଧାରଣ ଲୋକ ଏବଂ ଗୋଟେ ଆର୍ଟିଷ୍ଟର ନଜରିଆ ବା ତାର ଦୃଷ୍ଟିଭଙ୍ଗୀ ବା ଗୋଟେ ପତ୍ରକୁ ଆମେ ସାଧାରଣ ଆଖିରେ ଯାହା ଦେଖୁଛୁ, ତାହା ଆର୍ଟିଷ୍ଟ ଆଖିରେ ଆଉ କିଛି ଦେଖାଯାଏ। ଏଇ କଥାଟାକୁ ଟିକେ ଆପଣ ସରଳୀକରଣ କରିକି ବୁଝେଇ ପାରିବେ?
ନାଇଁ, ସେଇଟା ତ ଠିକ କଥା ଯେ, କିନ୍ତୁ ଆର୍ଟିଷ୍ଟର ଭ୍ୟୁ ଗୋଟେ ଅଲଗା ଟାଇପର। ଗୋଟେ ସାଧାରଣ ଲୋକ ଯାହା ଦେଖେ, ସେଟା ଗୋଟେ ଆର୍ଟିଷ୍ଟ ତାଠୁ ଆହୁରି ଅଧିକା ଦେଖେ, ବୁଝିପାରିଲେ କି? ତ ସେଟା ଗୋଟେ ଭ୍ୟୁର ଗୋଟେ ମାନେ ଗୋଟେ ଥଟ୍ ଅଫ୍ ପ୍ରୋସେସ୍ କାମ କରେ। ମାନେ ମୁଁ ସପୋଜ ଗୋଟେ ସବଜେକ୍ଟକୁ ଦେଖୁଛି, ତ ମୋ ଭିତରେ ସେଇ କନସେପ୍ଟଟା ତାକୁ ରିଲେଟ୍ କରିକି ମୁଁ ମୋ କାମରେ କେମିତି ପ୍ରୋଜେକ୍ଟ କରିବି, ସେଇଟା ମୁଁ ଚିନ୍ତା କରୁଛି। ବଟ୍ ଗୋଟେ ସାଧାରଣ ଜିନିଷ, ହଁ, ଗୋଟେ ବିଲେଇଟା ଅଛି, ସେ ତାର ବିଲେଇ ଭାବୁଛି ଯେ ବିଲେଇର ଆକ୍ଟିଭିଟିଜଟା କ'ଣ ରହୁଛି ସେଇ ଜାଗାରେ, ସେଇଟା ଗୋଟେ ଆର୍ଟିଷ୍ଟ କେବଳ ଚିନ୍ତା କରିପାରିବ।
ହୁଁ ହୁଁ କାରଣ ଆର୍ଟିଷ୍ଟର ମାଇଣ୍ଡ ସବୁବେଳେ ଅବଜରଭେସନରେ ଥାଏ।
ଅବଜରଭେସନ।
ନିଶ୍ଚିତ ଭାବରେ ବହୁତ ବଢିଆ ଲାଗିଲା। ବାକି ଆଗାମୀ ଦିନ ପାଇଁ କଣ ଆପଣଙ୍କର ଲକ୍ଷ୍ୟ ଅଛି?
ମୁଁ ମୋର ଏବେ ମୁଁ ମୋର ସୋଲୋ ଏକ୍ଜିବିସନ ପାଇଁ ମୁଁ ପ୍ରାକ୍ଟିସ୍ କରୁଛି। ଦିଲ୍ଲୀରେ ମୁଁ ଚାହୁଁଛି ମୋର ଗୋଟେ ମୋର ଶୋ ହଉ। ଭଲ ଗ୍ୟାଲେରୀ ସହିତ ମୋର ଏବେ କଥାବାର୍ତ୍ତା ଚାଲିଛି। ସେଇ ଅନୁସାରେ ମୁଁ ମୋର କାମ ରେଡ଼ି କରୁଛି। ବହୁତ ଜଲ୍ଦି ଏ ଉପରେ ମୁଁ ଆଉ କିଛି କହିପାରିବି ୟା ପରେ।
ନିଶ୍ଚିତ ଭାବରେ। ଯାହା ବି ହଉ, ତେବେ ଆମେ କଥା ହଉଥିଲେ ସେ କେମିତି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଏବଂ ସେ କେମିତି କୋଉ ପ୍ରୋସେସରେ, କୋଉ ଥଟ୍ରେ ଜଣେ ଆର୍ଟିଷ୍ଟ ହିସାବରେ କାମ କରୁଛନ୍ତି। ଏବଂ ଆମେ ଆରମ୍ଭ କରିଥିଲେ ଇକୋ ରିଟ୍ରିଟ୍ରୁ ଆଉ ସେ ଇକୋ ରିଟ୍ରିଟ୍ ଶେଷ କରିବା।
ତ ଇକୋ ରିଟ୍ରିଟ୍ ବିଷୟରେ ମୁଁ କିଛି ପଚାରିବି। ଏଇ ଯୋଉ ଇକୋ ରିଟ୍ରିଟ୍ ଆପଣ କରିଛନ୍ତି, ୟାର କଷ୍ଟିଂ ବାଗରେ କେମିତି ରହୁଛି? କାହିଁକିନା ସମସ୍ତେ ଆସିବା ପାଇଁ ଚାହିଁବେ, କାହିଁକି ସମସ୍ତେ ଟିକେ ନେଚର ଆଡ଼କୁ ଧୀରେ ଧୀରେ ଆସିଲେଣି, କାହିଁକିନା ଏବେ କ୍ଲାଇମେଟ୍ ଚେଞ୍ଜର ଯାହା ବି ହେଲାଣି। ସୋ that ଏଇ ଯୋଉ କରିଛନ୍ତି, ତା ବିଷୟରେ ଆପଣ ଟିକେ କୁହନ୍ତୁ।
ମୁଁ ଏଇ ଇକୋ ରିଟ୍ରିଟ୍ଟା ଷ୍ଟାର୍ଟ କଲି ଆଜିକୁ ହେଇଯିବ 5 ବର୍ଷ ପୂର୍ବରୁ। ଆଉ ଏଥିରେ ମୁଁ ଗୋଟେ କଟେଜରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ଧୀରେ ଧୀରେ ଏବେ ପାଞ୍ଚଟା କଟେଜରେ ମୁଁ କମ୍ପ୍ଲିଟ୍ କରିଛି। ଆଉ ଏଇ କଟେଜ ଗୁଡ଼ାକ ଟୁରିଷ୍ଟମାନଙ୍କ ପାଇଁ, ଯେଉଁ ଆସୁଛନ୍ତି ବାହାରୁ ଶିମିଳିପାଳ ବୁଲିବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ତା ସହିତ ମୁଁ ଏଠିକାର ଲୋକାଲ ଆର୍ଟିସାନ୍ସ ମାନଙ୍କୁ ପ୍ରମୋଟ କରୁଛି ତାଙ୍କର କଳାକୃତି ମାଧ୍ୟମରେ, ଯେମିତିକି ହଉ ଟେରାକୋଟା ଆର୍ଟିଷ୍ଟ ହଉ, ଯେମିତିକି ସବାଇ ଘାସର କୌଣସି ଆର୍ଟିସାନ୍ସ ହଉ, ଆଉ ବାମ୍ବୋ କ୍ରାଫ୍ଟର ସେମିତି କୌଣସି ଆର୍ଟିସାନ୍ସ ହଉ, ଏଇଭଳିଆ କାମକୁ ନେଇକି ଆମେ ପ୍ରମୋଟ କରୁଛେ। ତା ସହିତ ଆମେ ଲୋକାଲ ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ଆର୍ଟ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଆମେ କିଛି କିଛି ଇଭେଣ୍ଟ ସବୁ ଏଠି କ୍ରିଏଟ୍ କରୁଛୁ, ଯେମିତିକି ସେମିନାର୍ସ ହଉ, ଏକ୍ଜିବିସନ୍ସ ହଉ, କ୍ୟାମ୍ପ ହଉ, ପେଣ୍ଟିଂ କ୍ୟାମ୍ପ କିମ୍ବା ଛୋଟ ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ନେଇକି ଛୋଟ ଛୋଟ ପ୍ରୋଜେକ୍ଟ ହଉ, ସବୁ ଇଭେଣ୍ଟ ସବୁ ଆମେ ଡିଜାଇନ୍ କରୁଛୁ। ସେଇଭଳିଆ ଇଏ କନସେପ୍ଟରେ ଆମେ ଏହାକୁ
ମୁଁ ବି ଦେଖିଥିଲି ମଝିରେ ମଝିରେ ଆପଣଙ୍କର ୱାଟର କଲର କ୍ୟାମ୍ପ ହଉ ବା ଅଦର ସବୁ ଆକ୍ଟିଭିଟି। ତେବେ ଏଇଠି ଆସିବା ପାଇଁ, ଆସିବା ପରେ ଯୋଉ ଯେହେତୁ ଇକୋ ରିଟ୍ରିଟ୍ ବା ଗୋଟେ ଦେଶୀ ଷ୍ଟାଇଲର କଟେଜ ହେଇଛି, ତ ଏଇଠି ଖାଇବାଟା ବି ଦେଶୀ ଥିବ, I think.
ଦେଶୀ, ପୁରା ଦେଶୀ।
କଣ ଖାଇବାର ମେନୁ ଟିକେ କୁହନ୍ତୁ।
ଆମର ଖାଇବାର ମେନୁ ବିଶେଷ କରି ଯୋଉ ଟ୍ରାଇବାଲ କୁଇଜିନ୍ ଗୁଡାକ ରହୁଛି ଆପଣଙ୍କର, ଶାଳପତ୍ର ଚିକେନ ହଉ କିମ୍ବା ବାମ୍ବୋ ଚିକେନ ହଉ କିମ୍ବା ମାଟି ହାଣ୍ଡି ପଖାଳ ହଉ, ମଟନ, ସବୁ ପ୍ରକାର ଲୋକାଲ କୁଇଜିନ୍ ଗୁଡାକ ଆମେ ଏଠି ଗେଷ୍ଟଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ପ୍ରୋଭାଇଡ କରୁଛୁ।
ମଟନ। ମାନେ ସବୁ ସତେଜ ଥାଏ, ସବୁ ସତେଜ ଜିନିଷ ଦିଆଯାଏ।
ସବୁ ଫ୍ରେଶ ଜିନିଷ। ଆମର କୌଣସି ଅଲଷ୍ଟକ୍ ଜିନିଷ କୌଣସି ୟୁଜ୍ ହୁଏ ନାହିଁ।
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ତେବେ ନିଶ୍ଚିତ ଭାବରେ ଆମେ କଥା ହଉଥିଲେ କଲ୍ୟାଣ ବାରିକଙ୍କ ସହିତ। ଆଉ ମୁଁ ବି ଆସିଥିଲି କଟେଜ ବୁଲିବା ପାଇଁ, ମୋତେ ଭଲ ଲାଗିଲା। ତେଣୁ ଜଣେ ଆର୍ଟିଷ୍ଟଙ୍କ ସହିତ ବି ଦେଖା ହେଲା, ବହୁତ ବଡ଼ କଥା। ଏବଂ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ। ଆଉ ଏଇ ଯୋଉ ଇକୋ ଏନଭାୟରମେଣ୍ଟକୁ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ବାକି କଳାକୁ ନେଇକି ଆପଣମାନଙ୍କର ମତାମତ କ'ଣ, ଆଉ ବିଶେଷ କରି ମୟୂରଭଞ୍ଜର ନେଚର, ମୟୂରଭଞ୍ଜର ଯୋଉ ପ୍ରକୃତି ଅଛି, ତାର ଯୋଉ ପରିବେଶ ଅଛି, ତା ଉପରେ ଆପଣଙ୍କର ମନରେ କିଛି ଯଦି ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।